ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି ଅଣ୍ଡା ଆଳୁ ଦହି କଷା। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ମୁଁ 6ଟା ଅଣ୍ଡା ନେଇଛି ସାଙ୍ଗମାନେ। ଅଣ୍ଡାକୁ ଭଲ ଭାବରେ ଆଳୁ ଆଉ ଅଣ୍ଡାକୁ ଲୁଣ ଟିକେ ପକାଇକି ସିଝେଇ ଦେବା। ସାଙ୍ଗମାନେ, ଲାଇନ୍ ପଳେଇଲା, ମୁଁ ସିଝେଇଲା ବେଳର ଭିଡ଼ିଓଟା କରିପାରିଲିନି। ଏବେ ଲାଇନ୍ଟା ଆସିଲା। ଲାଇନ୍ ଆସିଲା ବେଳକୁ ମୁଁ ଅଣ୍ଡା ଅଲରେଡ଼ି ଛଡ଼େଇ ସାରିଥିଲିଣି, ଆଳୁ ବି ଚୋପା ଛଡ଼େଇ ଦେଇଛି। ଅଣ୍ଡା ଏଠି ଦେଖନ୍ତୁ, 2 ଚାମଚ ସୋରିଷ ତେଲ ଦେଇକି ଭାଜି ଦେଲିଣି। ଭାଜି ହେଇଗଲାଣି ସାଙ୍ଗମାନେ। ଏବେ ଆମେ ଗୋଟେ ଜାଗାରେ କାଢ଼ିଦେବା। ଏବେ ସେଇ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି, ହାଫ୍ ଚାମଚ ଲୁଣ, ଚିନି ପକାଇଦେବା। ଚିନି ପକାଇଦେଲା ପରେ ସାଙ୍ଗମାନେ, ତେଜପତ୍ର 2ଟା, ଡାଲଚିନି ଖଣ୍ଡେ ପକାଇକି କଟା ପିଆଜ, ଗୋଟେ ପିଆଜ ନେଇଥିଲି, କାଟିକି ରଖିଛି, ତାକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲେ ସାଙ୍ଗମାନେ, ଆମେ କ'ଣ କରିବା ନା ଆଗ ମସଲା କଷୁ। ଏବେ ମୁଁ ଆଗ ଶୁଖା ମସଲା ପକାଇବି ଭାଜି ହେଇଗଲେ। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା ନା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇବା। ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି ସାଙ୍ଗମାନେ। ଆଉ ଟମାଟୋ ଗୋଟେ ନେଇଛି। ଯେହେତୁ 6ଟା ଅଣ୍ଡା କରୁଛି, ସେ ଅନୁସାରେ ମସଲା ବେଶୀ ପକାଇବାନି, କଷା ହେବ ତ ସେଇଥିପାଇଁ। ଆପଣମାନେ ଚାହିଁଲେ ଅଧିକ ଯଦି ଅଣ୍ଡା ନେବେ, ଅଧିକ ମସଲା କରିବେ। ଦେଖନ୍ତୁ, ଟିକେ ଭାଜି ହେଇଗଲା। ଏବେ କ'ଣ କରିବା ନା ଏଇଟା ହେଉଛି ରସୁଣ, ଅଦା ଆଉ ଫାଳେ ପିଆଜ ଦରଦର ବଟା କରିଛି ସାଙ୍ଗମାନେ। ପୁରା ପଲିସ୍ କରି ବାଟିନି, ଦରଦର ବଟା ହେଇଛି। ଏବେ ଦେଇକି ତାକୁ ଭଲ ଭାବରେ କଷିଦେବା। ମୁଁ ଆଗ ପିଆଜ ରସୁଣକୁ କଷିକି ତାପରେ ହଳଦୀ ଲଙ୍କାଗୁଣ୍ଡ ପକାଏ। ଆଜି ମୁଁ ଟିକେ ଓଲଟା କରିଛି। ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୋ ବୋଉ ଏମିତି କରନ୍ତି ମୁଁ ଦେଖିଛି, ସେଇଥିପାଇଁ ମୁଁ କରେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଘାଣ୍ଟି ଦେବା। ଟିକେ ପାଣି ଦେଇଦେବା ସାଙ୍ଗମାନେ। କଷି ହେଇଗଲା। ଏବେ କ'ଣ କରିବା ନା ଆପଣଙ୍କ ପାଖରେ ମିଟ୍ ମସଲା ଥିଲେ ମିଟ୍ ମସଲା ପକାଇବେ। ମୋ ପାଖରେ ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପକାଇଛି, ଛୋଟ ପ୍ୟାକେଟ୍। 5 ମିନିଟ୍ କଷିଦେବା ସାଙ୍ଗମାନେ। 5 ମିନିଟ୍ କଷି ହେଇଗଲା ପରେ ସିଝା ଆଳୁକୁ ପକାଇବା। ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା ଦହି ଯେଉଁ କହୁଥିଲି ମୁଁ, ଦହିକୁ ପକାଇବା। ଦହିକି ସାଙ୍ଗମାନେ, 2 ଚାମଚ ଦହି ନେଇଛି। ଭଲ ଭାବରେ ତାକୁ ପୁରା ଫେଣ୍ଟି ଦେବି, ଗୋଳେଇ ଦେବି, ଯେମିତି ଆଉ ମାନେ ଦାନା ଦାନା ରହିବନି। ଦେଇକି ସାଙ୍ଗମାନେ କଣ୍ଟିନ୍ୟୁ ଏମିତି ଘାଣ୍ଟିବେ, ନହେଲେ ଛିଣ୍ଡିଯିବ। କଣ୍ଟିନ୍ୟୁ ପୁରା ମସଲାରେ ମିଶିଗଲା ପର୍ଯ୍ୟନ୍ତ ହାଇ କରିକି ଘାଣ୍ଟିବେ, ନହେଲେ ଦହିଟା ଛିଣ୍ଡିଯାଏ। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଆଳୁ ଏଠି ସିଝେଇକି ଚୋପା ଛଡ଼େଇକି ରଖିଥିଲି, ଛୋଟ ଛୋଟ ଗୋଲ ଗୋଲ ଆଳୁ, ତାକୁ ଗୋଟା ପକାଇବା। ଛୋଟ ଛୋଟ ଆଳୁ ତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଦେଇକି ସାଙ୍ଗମାନେ 5 ମିନିଟ୍ କଷିଦେବା। 5 ମିନିଟ୍ କଷି ହେଇଗଲେ ଅଣ୍ଡା ପକାଇବା। ଆଉ ଦହି ପକାଇଲେ ସାଙ୍ଗମାନେ ତା'ର ଟେଷ୍ଟ ଟିକେ ଅଲଗା ଲାଗେ, ସେଇଥିପାଇଁ ଆଜି ମୁଁ ଦହି ପକାଇକି କରିଛି। ଏଇଠି ଦେଖନ୍ତୁ, ଅଣ୍ଡା ତ ଭଜା ହେଇଥିଲା, ଅଣ୍ଡାକୁ ଏବେ ପକାଇଦେବା। ପକାଇ ଦେଇକି ସାଙ୍ଗମାନେ ଟିକେ ଭଲ ଭାବରେ କଷିଦେବା। ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ହେଇଯାଏ। ଟିକେ ପାଣି ପକାଇବା, ଶୁଖିଲା ହେଇଗଲା ତ। ଟିକେ ମସଲାରେ 5 ମିନିଟ୍ ଫୁଟିଗଲା ପରେ ସେ ପାଣି ଅଂଶଟା ଇଏ ହେଇଯିବ, କମିଯିବ। ଦେଖନ୍ତୁ, ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା ନା ଏଥିରେ ଗରମ ମସଲା, ଧନିଆ ପତ୍ର ପକାଇଦେବା। ଏଇ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭାତରେ ବି ଖାଇପାରିବେ, ମୁଢ଼ିରେ ବି ଖାଇପାରିବେ, ରୁଟିରେ ବି, ପିଠାରେ ବି, ଯେକୌଣସିଥିରେ ବି କଷାଟା ଖାଇପାରିବେ। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏମିତି ଶୁଖିଲା ଶୁଖିଲା କରିବା ସାଙ୍ଗମାନେ, ପାଣି ବେଶୀ କରିବାନି, ପୁରା ଲଟପଟ ହେଇଗଲା ଆମର ଅଣ୍ଡା କଷା, ଅଣ୍ଡା ଆଳୁ ଦହି। ସାଙ୍ଗମାନେ, ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।